ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଟିକିଲି ସ୍ନୋ ପାଉଡ଼ର ଲଗେଇ ସଜ ହେଇ ପଡ଼ିଲି। ତାପରେ ବସି ପଡ଼ିଲି ଖାଇବାକୁ। ଖାଇବାରେ ଆଜି ଆମର ଥିଲା କାକରାକୁ ମାଲପା। ତାପରେ ଯାଇକି ଚୁଲିରେ ଭାତ ରାନ୍ଧି ଦେଇଥିଲି। ନାଇଁ ମ, ଖାଲି ଏମିତି ଟିକେ ଫଟୋ ଭିଡ଼ିଓ ବନେଇବା ପାଇଁ ଚୁଲି ପାଖରେ ବସି ପଡ଼ିଥିଲି। ଆଉ ମୋ ମା ବୋଉକୁ ମଧ୍ୟ ଚୁଲି ପାଖରେ ବସେଇଦେବେ, ଯେଉଁ ଧୂଆଁ, ମୋ ଗୋରା ମୁହଁଟା କଳା ପଡ଼ିଯିବନି? ତାପରେ ବୋଉକୁ ଏଇଠି ଶିଖେଇଥିଲି, ବୋଉ, ତୁ ମୋତେ କାହିଁକି ସୁଭଦ୍ରା ଯୋଜନା ଦେଲୁନୁ? ତୋ ପଇସାରେ ମୋତେ 1000 ଦେ, ମୋ ପଇସା ଆସିଲେ ତୋତେ ମୁଁ ସୁଧ ମୂଳ ହିସାବ କରି ଦେଇଦେବି।
ବୁଲିବାଲିକି ଆସିକି ଖାଇଥିଲି ଗୋଟେ ପାଚିଲା କମଳା। ଏ ଭାଇ, ଏ କି ଚମତ୍କାର ହେଲା! ପାଚିଲା କମଳା କେମିତି ରିଭର୍ସ ହେଇଗଲା କଞ୍ଚା କମଳାକୁ? ସେ ଯାହା ହଉ, କଞ୍ଚା କମଳା ଚକଡ଼ିକି ମୁଁ ଖାଇ ଦେଇଥିଲି କଂସେ ପଖାଳ। ତା ସହିତ ଥିଲା ଦହି, ତା ସହିତ ଥିଲା କଖାରୁ ଶାଗ ଭଜା। ବୋଉର ମୋର ଏଇଠି ସାଙ୍ଗ ଖାଇଦେଲୁ। ବୋଉ ଏଇଠି ମୋତେ ଖୁଆଇ ଦେଉଥିଲା। ସେ ପୁଣି ବହୁତ ଦିନ ପରେ ବୋଉ ମୋତେ ଖୁଆଇ ଦେଉଛି, କିନ୍ତୁ ଆଁ କରିଛି ସିଏ। ହା ହା ହା। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।